Hello guys, good morning. Welcome back to our YouTube channel Raj Online Education Center. ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ରାଜ ଅନଲାଇନ୍ ଏଜୁକେସନ୍ ସେଣ୍ଟରକୁ। ମୁଁ ବହୁତ ବହୁତ ଦୁଃଖିତ, କାରଣ ମୁଁ ଅନେକ ଦିନ ହେଲା ୟୁଟ୍ୟୁବରେ ଭିଡ଼ିଓ ପୋଷ୍ଟ କରିପାରୁନଥିଲି, କାହିଁକିନା ମୋର ନିଜର ପର୍ସନାଲ୍ କାମରେ ଟିକେ ବିଜି ରହିଯାଉଥିଲି। କିନ୍ତୁ ମୁଁ ଆଜିଠୁ କମ୍ପ୍ଲିଟଲି ଫ୍ରି ହୋଇଯାଇଛି, ଯାହାଫଳରେ ମୁଁ ପ୍ରତ୍ୟେକ 2 ଦିନରେ ଗୋଟିଏ ଲେଖେ ଭିଡ଼ିଓ ପୋଷ୍ଟ କରିବି ଏବଂ ସେହି ଭିଡ଼ିଓ ଗୁଡ଼ିକୁ ଆପଣମାନେ ଦେଖି ମଧ୍ୟ ପାରିବେ। Okay. In previous video we have already discussed two poems. That poem are, one is Daffodils and another is The Ballad of Father Gilligan. ଆମେ ପୂର୍ବବର୍ତ୍ତୀ ଭିଡ଼ିଓରେ ଡାଫୋଡିଲ୍ସ ଏବଂ ଦ ବାଲାଦ ଅଫ୍ ଫାଦର ଗିଲିଗାନ୍ ଦୁଇଟି କବିତା ଆଲୋଚନା କରିସାରିଲେଣି। ଯଦି ଆପଣମାନେ ସେହି ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଅଛି, ଦେଖିପାରିବେ। ଓକେ, ତ today we are going to read a new poem. That poem is A Psalm of Life. ତ ଆଜି ଆମେ ଏକ ନୂଆ କବିତାଟେ ପଢ଼ିବା ପାଇଁ ଯାଉଛେ, ଯାହାର ନାମ ହେଲା ଏ ସାମ୍ ଅଫ୍ ଲାଇଫ୍। ତ ଦେଖ, ଏ ସାମ୍ ଅଫ୍ ଲାଇଫ୍, ସାମ୍ର ସ୍ପେଲିଂ କ'ଣ ଅଛି? PSALM. Okay, ଏହାକୁ କେତେକ ଷ୍ଟୁଡେଣ୍ଟ କ'ଣ ପଢ଼ନ୍ତି ନା ପସ୍ଲାମ୍, ଆହୁରି କେତେକ ଷ୍ଟୁଡେଣ୍ଟ କ'ଣ ପଢ଼ନ୍ତି ନା ସ୍ଲାମ୍। କିନ୍ତୁ ଏହାର ସଠିକ୍ ଉଚ୍ଚାରଣ କ'ଣ ହେବ ନା ସାମ୍। ବୁଝିଲ? ସାମ୍ ଶବ୍ଦର ଅର୍ଥ ହେଲା ଗୀତ। ଓକେ, ଯଦି ଏହାକୁ ଆମେ ସମ୍ପୂର୍ଣ୍ଣ ଓଡ଼ିଆରେ କହିବା ପାଇଁ ଯିବା, ଏ ସାମ୍ ଅଫ୍ ଲାଇଫ୍, ତାହେଲେ ଜୀବନର ଗୋଟିଏ ଗୀତ। ବୁଝିହେଲା ନା? ତ ଏ ସାମ୍ ଅଫ୍ ଲାଇଫ୍ର ରାଇଟର କିଏ? ହେନେରୀ ୱାର୍ଡସୱାର୍ଥ ଲଙ୍ଗଫେଲୋ। ଓକେ, ଆମର ହେନେରୀ ୱାର୍ଡସୱାର୍ଥ ଲଙ୍ଗଫେଲୋ ହେଲେ ଏ ସାମ୍ ଅଫ୍ ଲାଇଫ୍ର ରାଇଟର। ସେ କେବେ ଜନ୍ମଗ୍ରହଣ କରିଥିଲେ ନା, he was born in 1807 and died in 1882. ସେ ଜନ୍ମଗ୍ରହଣ କରିଥିଲେ କେବେ ନା 1807 ମସିହାରେ ଏବଂ ମୃତ୍ୟୁବରଣ କରିଥିଲେ କେବେ ନା 1882 ମସିହାରେ। Okay, Henry Wadsworth Longfellow was an American poet. ତ ଆମର ହେନେରୀ ୱାର୍ଡସୱାର୍ଥ ଲଙ୍ଗଫେଲୋ ବା ଆମେ ଯାହାକୁ କହୁ ଏଚ୍ ଡବ୍ଲ୍ୟୁ ଲଙ୍ଗଫେଲୋ, ସେ ଜଣେ ଥିଲେ ଆମେରିକାନ ପୋଏଟ୍। ଓକେ, ତ କବିତାଟି ପଢ଼ିବା। ତ କବିତା ପ୍ରଥମ ଷ୍ଟାଞ୍ଜାରେ କବି କ'ଣ ଲେଖିଛନ୍ତି ନା, "Tell me not in mournful numbers, life is but an empty dream, for the soul is dead that slumbers, and things are not what they seem." ଏଠାରେ ଏଚ୍ ଡବ୍ଲ୍ୟୁ ଲଙ୍ଗଫେଲୋ କହୁଛନ୍ତି କ'ଣ ନା, "Tell me not in mournful number." Don't tell me that life is sorrowful. Okay, ତ ମର୍ନଫୁଲ୍ ଶବ୍ଦର ଅର୍ଥ ହେଲା ସରୋଫୁଲ୍ ବା ଦୁଃଖପୂର୍ଣ୍ଣ। ନମ୍ବର୍ସର ଅର୍ଥ ହେଲା ସଙ୍ଗ ବା ସଙ୍ଗୀତ। ଏଠାରେ କବି କହୁଛନ୍ତି ଯେ ମୋତେ ତୁମେ କଦାପି କୁହ ନାହିଁ ନା, କ'ଣ କୁହ ନାହିଁ ଯେ ଜୀବନ ହେଉଛି ଏକ ଦୁଃଖଦ ଗୀତ, ଦୁଃଖପୂର୍ଣ୍ଣ ଗୀତ। ମନୁଷ୍ୟର ଜୀବନ ଦୁଃଖରୁ ଆରମ୍ଭ ହୋଇଥାଏ ଏବଂ ଦୁଃଖରୁ ଶେଷ ହୋଇଥାଏ। ଏହା ମୋତେ ତୁମେ କଦାପି କୁହ ନାହିଁ। ଆଉ ମୋତେ କ'ଣ କୁହ ନାହିଁ ନା, life is but an empty dream, ଯେ ଏହା ମଧ୍ୟ କୁହ ନାହିଁ ଯେ ଜୀବନଟା ହେଉଛି ଗୋଟେ ଆମର ଏମ୍ପ୍ଟି। ଏମ୍ପ୍ଟି ଶବ୍ଦର ଅର୍ଥ ହେଲା ଭେକେଣ୍ଟ ବା ଶୂନ୍ୟ, ଯେ ଗୋଟେ ଶୂନ୍ୟର ସ୍ୱପ୍ନ। ମନୁଷ୍ୟ ଅନେକ ସ୍ୱପ୍ନ ଦେଖିଥାଏ, କିନ୍ତୁ କେତେ ଗୁଡ଼ିଏ ସ୍ୱପ୍ନ ସତ ହୋଇଥାଏ ଏବଂ ଆଉ କେତେ ଗୁଡ଼ିଏ ସ୍ୱପ୍ନ ସତ ହୋଇନଥାଏ। ତ ସେଇଥିପାଇଁ କଦାପି କୁହ ନାହିଁ ଯେ ଜୀବନ ହେଉଛି ଗୋଟିଏ ଫମ୍ପା ସ୍ୱପ୍ନର ଘର। ଏହା ମଧ୍ୟ କଦାପି କୁହ ନାହିଁ। ବରଂ ଆଉ କ'ଣ କୁହ ଯେ ଲାଇଫ୍ is ହେଉଛି ସକ୍ସେସ୍ ଲାଇଫ୍, ଆର୍ ଆମେ ଯଦି କିଛି କରିବା ତାହେଲେ ସକ୍ସେସ୍ ପାଇବା, ତାହା ମୋତେ କୁହ। ତାପରେ ନେକ୍ସଟ ଆନ୍ସର୍, ନେକ୍ସଟ ଲାଇନ୍ରେ କବି କ'ଣ କହୁଛନ୍ତି? For the soul is dead that slumbers. ଯେତେବେଳେ ଆମ ଶରୀରର ମୃତ୍ୟୁ ହୋଇଥାଏ, ଓକେ, ଆମର ଆତ୍ମାର କ'ଣ ମୃତ୍ୟୁ ହୋଇଥାଏ କି ନା?
For the soul is dead. ଯେତେବେଳେ ଆମର ଏହି ବଡ଼ିଟି ମୃତ୍ୟୁବରଣ କରିଯାଏ, ସେହି ସମୟରେ ଆମର ଆତ୍ମା କ'ଣ କରେ ନା ସ୍ଲମ୍ବର। ସ୍ଲମ୍ବର ଶବ୍ଦର ଅର୍ଥ ହେଉଛି ସ୍ଲିପ୍ ବା ଶୋଇବା। ତ କିଛି ଦିନ ପାଇଁ ଶୋଇବା ପାଇଁ ଚାଲିଯାଇଥାଏ। ଆମେ ପ୍ରତ୍ୟେକ ଦିନ ଅନେକ ପୋଷାକ ପରିଧାନ କରୁଛେ। ତ ଯେ ଯେତେବେଳେ ଆମର ପୋଷାକ ଚିରି ଯାଉଛି ବା ମଇଳା ହୋଇଯାଉଛି, ଆମେ ସେହି ସମୟରେ କ'ଣ କରୁଛେ ନା ଆମର ପୋଷାକ ପରିବର୍ତ୍ତନ କରୁଛେ। ଠିକ୍ ସେହିଭଳି ଆମର ଆତ୍ମା ମଧ୍ୟ ଯେତେବେଳେ ଅନୁଭବ କରିବ ଯେ ଏହି ଶରୀରରେ ମୁଁ ଅଧିକ କାର୍ଯ୍ୟ କରିପାରିବି ନାହିଁ, ଏହି ଶରୀରକୁ ବିଶ୍ରାମ ଦରକାର, ସେତେବେଳେ ସେ କ'ଣ କରିବ ନା ଆମର ଏହି ଶରୀରକୁ ଛାଡ଼ି ସେ କିଛି ଦିନ ପାଇଁ ପ୍ରଥମେ ବିଶ୍ରାମ କରିବା ପାଇଁ ଚାଲିଯିବ। ତାପରେ ବି କ'ଣ କହୁଛନ୍ତି ନା, and things are not what they seem. ଏବଂ ଏହି ସଂସାରରେ ଯେତେ ସବୁ ଜିନିଷ ଦେଖାଯାଆନ୍ତି, ଯେଉଁଭଳି ଭାବରେ ଦେଖାଯାଆନ୍ତି, ପ୍ରକୃତରେ ସେଗୁଡ଼ିକ ସେଉଁଭଳି ଭାବରେ ହୋଇନଥାନ୍ତି, ସେଇଆ ହୋଇନଥାନ୍ତି। ତ ମନୁଷ୍ୟର ଦୃଷ୍ଟିଭଙ୍ଗୀ ଉପରେ ନିର୍ଭର କରୁଛି ଯେ ସେ କେଉଁଭଳି ଭାବରେ ଗୋଟିଏ ପଦାର୍ଥକୁ ଦେଖୁଛି, ଗୋଟିଏ ଜିନିଷକୁ ଦେଖୁଛି। ଯଦି ଆମେ ପ୍ରତ୍ୟେକ ବସ୍ତୁକୁ ପଜିଟିଭ୍ ନଜରରେ ଦେଖିବା, ତାହେଲେ ଆମର ପ୍ରତ୍ୟେକ ବସ୍ତୁ ଆମକୁ ପଜିଟିଭ୍ ଭଳି ଲାଗିବ ଏବଂ ଯଦି ଆମେ ନେଗେଟିଭ୍ ନଜରରେ ଦେଖିବା, ତାହେଲେ ପ୍ରତ୍ୟେକ ବସ୍ତୁ ଆମକୁ କ'ଣ ଲାଗିବ ନା ନେଗେଟିଭ୍ ଭଳି ଲାଗିବ। ଓକେ, ଯଦି ଆମର ଫାର୍ଷ୍ଟ ଷ୍ଟାଞ୍ଜାକୁ ବ୍ରିଫ୍ରେ କହିବା ପାଇଁ ଯିବ, ତାହେଲେ କ'ଣ ନା ଫାର୍ଷ୍ଟ କବି କହୁଛନ୍ତି ଯେ ମୋତେ କଦାପି କୁହ ନାହିଁ ଜୀବନ ହେଉଛି ଏକ ଦୁଃଖପୂର୍ଣ୍ଣ ଗୀତ, ଆଉ ଏହା ମଧ୍ୟ ମୋତେ କୁହ ନାହିଁ ଯେ ସମ୍ପୂର୍ଣ୍ଣ ଜୀବନଟା ଗୋଟିଏ ଖାଲି ସ୍ୱପ୍ନର ଘର, ମନୁଷ୍ୟର ସ୍ୱପ୍ନ ସାକାର ହୋଇନଥାଏ, ଏହା ମଧ୍ୟ ମୋତେ କୁହ ନାହିଁ। ଯେତେବେଳେ ଆମର ଶରୀରର ମୃତ୍ୟୁ ହୋଇଯାଏ, ସେହି ସମୟରେ ଆମ ଆତ୍ମାର ମୃତ୍ୟୁ ହୁଏ ନାହିଁ, ବରଂ ସେ କ'ଣ କରେ ନା କିଛି ଦିନ ପାଇଁ ବିଶ୍ରାମ କରିବା ପାଇଁ ଚାଲିଯାଇଥାଏ। ଏବଂ ଏହି ସଂସାରରେ ଯେତେ ସବୁ ବସ୍ତୁ ଯେଉଁଭଳି ଭାବରେ ଦେଖାଯାଆନ୍ତି, ପ୍ରକୃତରେ ସେଗୁଡ଼ିକ ସେଇଭଳି ଭାବରେ ହୋଇନଥାନ୍ତି। ଓକେ, ଫାର୍ଷ୍ଟ ଷ୍ଟାଞ୍ଜା କ୍ଲିଅର? ତ ଠିକ୍ ଅଛି, ତାହେଲେ ବର୍ତ୍ତମାନ ସେକେଣ୍ଡ ଷ୍ଟାଞ୍ଜାକୁ ଯିବା। ଏବଂ ସେକେଣ୍ଡ ଷ୍ଟାଞ୍ଜାରେ କବି କ'ଣ ଲେଖିଛନ୍ତି? Life is real, life is honest, and the grave it is not its goal. Dust thou art, to dust thou returns, was not spoken for the soul. Life is real, ମନୁଷ୍ୟର ଜୀବନ ହେଉଛି ବାସ୍ତବିକ। Life is honest, ଏବଂ ମନୁଷ୍ୟର ଜୀବନ କ'ଣ ନା ମହତ୍ତ୍ୱପୂର୍ଣ୍ଣ, ସିରିୟସ୍। ଅନେକ ବ୍ୟକ୍ତିମାନେ କ'ଣ କରନ୍ତି ନା ଯେକୌଣସି କାର୍ଯ୍ୟ କଲା ପରେ ଯଦି ଫେଲର ହୋଇଯାଆନ୍ତି, ତାହେଲେ ଭାବନ୍ତି ଯେ ଏ ମନୁଷ୍ୟର ଜୀବନଟା ହେଉଛି ସମ୍ପୂର୍ଣ୍ଣ ବକବାସ, ସମ୍ପୂର୍ଣ୍ଣ ମହତ୍ତ୍ୱହୀନ। କିନ୍ତୁ ଲାଇଫ୍ ସେଇଭଳିଆ ନୁହେଁ, ବରଂ ଲାଇଫ୍ ହେଉଛି ରିଏଲ୍, ଲାଇଫ୍ ହେଉଛି ବାସ୍ତବିକ ଏବଂ ଲାଇଫ୍ ହେଉଛି ଅନେଷ୍ଟ, ଲାଇଫ୍ ହେଉଛି ମହତ୍ତ୍ୱପୂର୍ଣ୍ଣ। Okay, and the grave is not its goal. ଏବଂ ଜୀବନର ଲକ୍ଷ୍ୟ କ'ଣ? ଗ୍ରେଭ୍, ଗ୍ରେଭ୍ ଅର୍ଥ ହେଉଛି ମୃତ୍ୟୁ ବା କବର। ଜୀବନର ଲକ୍ଷ୍ୟ କ'ଣ କବର କି? କଦାପି ନୁହେଁ। ତ କବି କହୁଛନ୍ତି ଜୀବନର ଲକ୍ଷ୍ୟ ବା ଜୀବନର ଗୋଲ୍ ଗ୍ରେଭ୍ ବା ମୃତ୍ୟୁ ନୁହେଁ। ଜୀବନର ଲକ୍ଷ୍ୟ ଆମେ ନିର୍ଦ୍ଧାରିତ କରିବା ଏବଂ ଏ ସଂସାରରେ କିଛି କରିକି ଦେଖାଇବା, ତାହା ହେଉଛି ଆମ ଜୀବନର ଲକ୍ଷ୍ୟ, ନା କି ଜୀବନର ଲକ୍ଷ୍ୟ ମୃତ୍ୟୁ ବା ଗ୍ରେଭ୍ ଅଟେ। Okay, dust thou art, to dust thou return. ଆମର ଏହି ଶରୀର କେଉଁଥିରେ ଗଢ଼ା ନା ଡଷ୍ଟ। ଡଷ୍ଟ ମାନେ ହେଉଛି ଧୂଳି ବା ମାଟିରେ ଗଢ଼ା ହୋଇଛି। ତ ଯଦି ଆମ ଶରୀର ମାଟିରେ ଗଢ଼ା ହୋଇଛି, ତାହେଲେ କ'ଣ ହେବ ନା ଦିନେ ଯେତେବେଳେ ଆମେ ମରିଯିବା, ଆମର ମୃତ୍ୟୁବରଣ ହେବ, ଆମ ଶରୀର କେଉଁଠିକୁ ଚାଲିଯିବ ନା ଧୂଳିକୁ, ସେଇ ମାଟିରେ ପୁନର୍ବାର ମିଶିଯିବ। ଏହା କେଉଁଥିରେ କୁହାଯାଇଛି ନା ବାଇବେଲରେ କୁହାଯାଉଛି। କିନ୍ତୁ was not spoken of the soul. ଏହି ଯେଉଁ ବାକ୍ୟଟି କୁହାଗଲା ଯେ ମନୁଷ୍ୟର ଶରୀର ମାଟିରୁ ସୃଷ୍ଟି ହୋଇଛି ଏବଂ ମାଟିରେ ଦିନେ ଅବଶ୍ୟ ମିଶିଯିବ, ରିଟର୍ଣ୍ଣ ହୋଇଯିବ ମାଟିକୁ, କିନ୍ତୁ ଏହା ଆତ୍ମା ପାଇଁ ପ୍ରଯୁଜ୍ୟ ନୁହେଁ। ଓକେ, ସେକେଣ୍ଡ ଷ୍ଟାଞ୍ଜା ବୁଝିହେଲା? ତ ଥାର୍ଡ଼ ଷ୍ଟାଞ୍ଜାକୁ ଯିବା। ଥାର୍ଡ଼ ଷ୍ଟାଞ୍ଜାରେ କବି କ'ଣ କହୁଛନ୍ତି ନା not enjoyment and not sorrow is our destiny in our way, but to act, that is tomorrow.
Find us further than today. Not enjoyment, not sorrow. ଭଗବାନ ଆମର ଜୀବନ କ'ଣ ପାଇଁ ଗଠିତ କରିଛନ୍ତି ନା କେବଳ ଏନ୍ଜୟମେଣ୍ଟ କରିବା ପାଇଁ ଗଠିତ କରିନାହାନ୍ତି ବା କେବଳ ଖୁସିରେ ଆମ ଜୀବନକୁ ଉପଭୋଗ କରିବା ପାଇଁ ତିଆରି କରିନାହାନ୍ତି। ଆଉ କ'ଣ ପାଇଁ ତିଆରି କରିନାହାନ୍ତି? ଆଣ୍ଡ not ସାରୋ, କେବଳ ଦୁଃଖରେ ଆମ ଜୀବନକୁ ଅତିବାହିତ କରିବା ପାଇଁ ମଧ୍ୟ ତିଆରି କରିନାହାନ୍ତି। ଆମ ଜୀବନରେ ଭଗବାନ କେବଳ ଖୁସି ହିଁ ଦେଇନାହାନ୍ତି କିମ୍ବା ଆମ ଜୀବନରେ କେବଳ ଭଗବାନ ଦୁଃଖ ହିଁ ଦେଇନାହାନ୍ତି। ସେ କ'ଣ ଦେଇଛନ୍ତି? ଉଭୟ ସୁଖ ଆଉ ଦୁଃଖର ମିଶ୍ରଣରେ ଆମର ଜୀବନକୁ ଗଠିତ କରିଛନ୍ତି। ତେଣୁ ଆମ ପାଖରେ ଯେତେବେଳେ ଧନ ସମ୍ପତ୍ତି ବା ଖୁସି ଅଛି, ସେତେବେଳେ ଆମକୁ ଖୁସିରେ ଅତ୍ୟଧିକ ଖୁସି ହେବାର ନାହିଁ, ଅତ୍ୟଧିକ ଏନ୍ଜୟମେଣ୍ଟ କରିବାର ନାହିଁ। ଆଉ ଯେତେବେଳେ ଆମ ପାଖରେ ଧନ ସମ୍ପତ୍ତି ନାହିଁ ବା କୌଣସି ଏକ ଦୁଃଖ ପଡ଼ିଛି, ସେତେବେଳେ ଆମକୁ ଦୁଃଖରେ ଅତ୍ୟଧିକ ଦୁଃଖୀ ହେବାର ନାହିଁ। କିନ୍ତୁ ଅନେକ ଲୋକ କ'ଣ କରନ୍ତି ନା ଯେତେବେଳେ ସେମାନଙ୍କ ପାଖରେ ଧନ ସମ୍ପତ୍ତି ଥାଏ ବା ଖୁସି ଥାଏ, ସେମାନେ ଅତ୍ୟଧିକ ଖୁସିରେ ଭାବବିହ୍ୱଳ ହୋଇପଡ଼ନ୍ତି ଏବଂ ଯେତେବେଳେ ସେମାନଙ୍କ ପାଖରେ ଧନ ସମ୍ପତ୍ତି ସରିଯାଇଥାଏ କିମ୍ବା କୌଣସି ଏକ ଛୋଟ ଭୁଲଟେ ବି ବା କୌଣସି ଏକ ଛୋଟ ଦୁଃଖଟେ ପଡ଼ିଲା, ତାହେଲେ ସେମାନେ କ'ଣ ନା ଦୁଃଖରେ ଭାଙ୍ଗି ପଡ଼ନ୍ତି। ହେଲେ କବି ଆମକୁ କହୁଛନ୍ତି, ଆମକୁ ସେମିତି ହେବାର ନାହିଁ। ଉଭୟ ସୁଖ ଆଉ ଦୁଃଖରେ ଆମକୁ ସମତା ବଜେଇ ରହିବାର ଅଛି। ଖୁସିରେ ଆମେ ଅତ୍ୟଧିକ ଭାବବିହ୍ୱଳ ହେବାର ନାହିଁ କିମ୍ବା ଦୁଃଖ ପଡ଼ିଲେ ଆମକୁ ଭାଙ୍ଗି ପଡ଼ିବାର ନାହିଁ। Is our destiny in our way? ଯେତେବେଳେ ଆମ ଜନ୍ମ ହେଲେ, ସେହି ସମୟରେ ଆମର ଭଗବାନ କ'ଣ କରିଛନ୍ତି ନା ଆମ ଜୀବନର ଡେଷ୍ଟିନିକୁ ସେ, ଆମର ଭାଗ୍ୟକୁ ସେ ପୂର୍ବରୁ ନିର୍ଦ୍ଧାରିତ କରିଦେଇଛନ୍ତି। ତ ଠିକ୍ ସେହିଭଳି ଆମେ ମଧ୍ୟ ଆଜି ଆମର ଜୀବନକୁ, ଆମ ଜୀବନର ଲକ୍ଷ୍ୟକୁ, ଇଣ୍ଡ ଶବ୍ଦର ଅର୍ଥ ଏଠି ଗୋଲ୍ ବା ଲକ୍ଷ୍ୟ ହେବ। ଆମର ଜୀବନର ଲକ୍ଷ୍ୟକୁ ସେଟ୍ କରିବାର ଅଛି। ଓକେ, ତ ସେଟ୍ କରିବାର ଅଛି। ତାପରେ କ'ଣ କରିବାର ଅଛି? But to act that each tomorrow. ଆଉ କ'ଣ କରିବାର ଅଛି? ଆମକୁ କାମ କରିବାର ଅଛି। ବଟ୍ ଆକ୍ଟ, କେବଳ କାମ କରିବାର ଅଛି ଆମକୁ। ଓକେ, ଆଉ କାମ କେଉଁଭଳି ଭାବରେ କରିବାର ଅଛି? That each tomorrow find us further than today. ଆମେ ଏଇଭଳି ଭାବରେ କାମ କରିବା ଉଚିତ, ଯେଉଁଭଳି ଭାବରେ କି ଆମେ ଆଜି କାମ କରିବା, କାଲି ଯେତେବେଳେ ଆମେ ପୁଣି ପଛକୁ ବୁଲିକି ଦେଖିବା, ତାହେଲେ ଆମେ ବହୁତ ଆଗକୁ ଚାଲି ଯାଇଥିବା। ଓକେ, ତ ଆମକୁ ଏଠାରେ କବି କହୁଛନ୍ତି ଯେ ବିଗ୍ ପ୍ରୋଗ୍ରେସ୍ ହୋଇକି କାମ କରିବାର ଅଛି, ନା କି ଧୀରେ ଧୀରେ କାମ କରିବାର ଅଛି। ଯେତେବେଳେ ଆମେ କୌଣସି ଏକ କାମ କରିବା ପାଇଁ ଯିବା, ତାକୁ ଆକ୍ଟିଭଲି କରିବା, ଓକେ, ଆଉ ଫାଷ୍ଟରେ କରିବା, ଯାହାଫଳରେ ଆମେ ଅଧିକ ପ୍ରୋଗ୍ରେସ୍ କରିପାରିବା। ଆଉ ଏହିଭଳି ଭାବରେ କରିବା ଯେ ଯେଉଁଭଳି ଭାବରେ ଆମେ ଆଜି କାମ କରିବା, ଯେତେବେଳେ କାଲି ହେବ ଦେଖିବା ପଛକୁ, ତ ଆମେ ଅନେକ ବାଟ ଆଗକୁ ଯାଇସାରିଥିବା। ଆମ ଲକ୍ଷ୍ୟ ଆଡ଼କୁ, ଆମ ଜୀବନର ଲକ୍ଷ୍ୟ ଆଡ଼କୁ ଆମେ ଅନେକ ବାଟ ଯାଇସାରିଥିବା। ପୁଣି କାଲି ସକାଳେ ଉଠିବା, ପୁଣି କାମ ଆରମ୍ଭ କରିବା। ପୁଣି ଯେତେବେଳେ ପଛକୁ ଦେଖିବା, ପୁଣି ଆମେ ଆହୁରି ଆଗକୁ ଯାଇସାରିଥିବା। ଓକେ, ବୁଝିହେଲା? ତ ପୁଣି ଥରେ ରିଭାଇଜ୍ କରିଦେବା। ଏଠାରେ କବି କହୁଛନ୍ତି, ଆମ ଜୀବନ କେବଳ ଏନ୍ଜୟମେଣ୍ଟ କରିବା ପାଇଁ ତିଆରି ହୁଏ ନାହିଁ କିମ୍ବା ଆମ ଜୀବନ କେବଳ ଦୁଃଖରେ ଅତିବାହିତ କରିବା ପାଇଁ ତିଆରି ହୋଇନାହିଁ। ଆମ ଜୀବନ ଉଭୟ ସୁଖ ଆଉ ଦୁଃଖର ସମ୍ମିଶ୍ରଣରେ ତିଆରି ହୋଇଛି। ତେଣୁ ଆମକୁ ଖୁସିରେ ଭାଙ୍ଗି ପଡ଼ିବାର ନାହିଁ କିମ୍ବା ଦୁଃଖରେ ଭାଙ୍ଗି ପଡ଼ିବାର ନାହିଁ। ଉଭୟ ଖୁସି ଆଉ ଦୁଃଖରେ ସମତା ବଜାଇ ରହିବାର ଅଛି ଏବଂ ଆମ ଜୀବନର ଲକ୍ଷ୍ୟକୁ ଆଜିଠୁ ସ୍ଥିର କରିବାର ଅଛି ଏବଂ କାମ କରିବାର ଅଛି। କାମ କେଉଁଭଳି କରିବା ନା ବହୁତ ପ୍ରୋଗ୍ରେସରେ କରିବା, ବହୁତ ଫାଷ୍ଟରେ କରିବା। ଯେମିତି ଆମେ ଆଜି କାମ କରିବା, ଯଦି ପଛକୁ କାଲି ଯାଇକି ସକାଳେ ପଛକୁ ବୁଲିକି ଦେଖିବା, ତାହେଲେ ଆମେ ଅନେକ ବାଟ ଆମ ଲକ୍ଷ୍ୟ ଆଡ଼କୁ, ଆମ ଜୀବନର ଲକ୍ଷ୍ୟ ଆଡ଼କୁ ଅଗ୍ରଗତି କରିସାରିଥିବା। ଓକେ, ଥାର୍ଡ଼ ଷ୍ଟାଞ୍ଜା ବୁଝିହେଲା ତ? ଠିକ୍ ଅଛି, ଫୋର୍ଥ ଷ୍ଟାଞ୍ଜାକୁ ଏବେ ଯିବା। ତ ଫୋର୍ଥ ଷ୍ଟାଞ୍ଜାରେ କବି କ'ଣ କହୁଛନ୍ତି ନା, Art is long and time is fleeting, and our hearts, though stout and brave, still like muffled drums are beating funeral marches to the grave.
Art is long and time is fleeting. Art ମାନେ ହେଲା ଲର୍ଣ୍ଣିଂ ବା ନଲେଜ୍। କଳା ଆମର ଜୀବନ। ଯେଉଁ ଆମ ଜୀବନରେ ଆମକୁ ଅନେକ ଜିନିଷ ଶିଖିବାର ଅଛି, ଅନେକ ଜିନିଷ ଜାଣିବାର ଅଛି। ତ ଆମର ଲର୍ଣ୍ଣିଂ ପ୍ରୋସେସ୍, ଆମେ ଯେଉଁ ଶିଖିବା, ତ ସେଇଟା ହେଉଛି ବହୁତ ବଡ଼, ବହୁତ ଲମ୍ବା ହେଲା। ତ ଆମ ଜୀବନର ଲକ୍ଷ୍ୟକୁ ହାସଲ କରିବା ବହୁତ ରାସ୍ତାଟା ବହୁତ ଲମ୍ବା ଆମକୁ। ଆମେ ଆଜି ମଧ୍ୟ ଏ ସଂସାରର ଅନେକ ଜିନିଷ ଜାଣିନାହିଁ, ଅନେକ ଜିନିଷ ଶିଖିପାରିନାହୁଁ। ତାହାକୁ ଆମକୁ ଶିଖିବାର ଅଛି। ସେଇ ଯେଉଁ ଜିନିଷ ଗୁଡ଼ିକ ଆମେ ଜାଣିନାହୁଁ, ସେଇ ଜିନିଷ ଗୁଡ଼ିକ ଆମକୁ ଜାଣିବାର ଅଛି। ତ ଆମର ଲର୍ଣ୍ଣିଂ ପ୍ରୋସେସଟା ବହୁତ ଲଙ୍ଗ୍, କିନ୍ତୁ ଆଣ୍ଡ ଟାଇମ୍ is fleeting. ଆମ ହାତରେ ସମୟ ନାହିଁ। Time is fleeting. ଫ୍ଲିଟିଂର ଶବ୍ଦର ଅର୍ଥ ହେଲା ପାସିଂ କ୍ୱିକଲି। ଓକେ, ତ ଆମ ସମୟଟା ବହୁତ ଶୀଘ୍ର ଫାଷ୍ଟ ହୋଇ ହୋଇଯାଉଛି। ଆମକୁ ଜନ୍ମ ହୋଇଛେ, ଆମେ ସଂସାରରେ କିଛି କରିକି ଦେଖେଇବାର ଅଛି। ତ କରିବା ଯେଉଁ କାମଟା ଆମେ କରିବା, ସେଥିପାଇଁ ଅନେକ ସମୟ ଦରକାର, କିନ୍ତୁ ଆମ ପାଖରେ ସମୟ ନାହିଁ। ଆମ ପାଖରେ ସମୟର ବହୁତ କମ୍ ସମୟ ଅଛି। ଆମେ ସେହି କମ୍ ସମୟ ମଧ୍ୟରେ ଆମକୁ ଅନେକ କାମ କରିବାର ଅଛି, ଆମ ଜୀବନର ଲକ୍ଷ୍ୟକୁ ହାସଲ କରିବାର ଅଛି, ଆମର ସଂସାରରେ ଆମର ପ୍ରସିଦ୍ଧି ଲାଭ କରିବାର ଅଛି। And our hearts though stout and brave. ତ ଆମ ଜୀବନର ଲକ୍ଷ୍ୟକୁ ଆମେ କେଉଁଭଳି ଭାବରେ କରିବା ଉଚିତ ନା ହାର୍ଟସ୍, ହୃଦୟର ସହିତ କରିବା ଉଚିତ, ଆନ୍ତରିକ ସହିତ କରିବା ଉଚିତ। Okay, though stout and brave. ଆଉ କେଉଁଭଳି ଭାବରେ କରିବା ଉଚିତ ନା ସାଉଟ୍ ବା ବ୍ରେଭ୍। ଓକେ, ତ ସାହସିକତା ସହିତ କରିବାର ଅଛି। ଆମେ ଯଦି ବିନା ସାହସରେ କୌଣସି କାର୍ଯ୍ୟ କରିବା, ତାହେଲେ ସେହି କାର୍ଯ୍ୟ କଦାପି ସଫଳ ହେବା ନାହିଁ। ଆମେ ସେହି କାର୍ଯ୍ୟ ସଫଳ କଦାପି କେବେ ବି ହେବ ନାହିଁ। ସେଇଥିପାଇଁ ଯେକୌଣସି କାମକୁ କରିବା ପାଇଁ ଆମକୁ କ'ଣ ଦରକାର ନା ସାହସ ଦରକାର। ଓକେ, ତ ଯଦି ସାହସ ଅଛି କିନ୍ତୁ ଆମର ହୃଦୟରେ ଇଚ୍ଛା ନାହିଁ କରିବା ପାଇଁ, ତାହେଲେ ମଧ୍ୟ ଆମେ କୌଣସି କାମ କରିପାରିବା ନାହିଁ। ତ ଆମକୁ ଉଭୟ ଆନ୍ତରିକତାର ସହିତ କାମ କରିବାର ଅଛି ଏବଂ ସାହସିକତାର ସହିତ କାର୍ଯ୍ୟ କରିବାର ଅଛି, ଯାହାଫଳରେ ଆମେ ଆମ ଜୀବନର ଲକ୍ଷ୍ୟରେ ପହଞ୍ଚି ପାରିବା ଏବଂ ସୋସାଇଟିରେ, ଆମ ସମାଜରେ ଆମ ପ୍ରତିଷ୍ଠିତ ଜୀବନରେ ବଞ୍ଚିପାରିବା। Okay, still like muffled drums. ଆମେ ପ୍ରତିଦିନ ବଞ୍ଚୁଛେ। ଆମେ ଦିନେ କ'ଣ ଥିଲେ ନା ସାନ ଥିଲେ, ଆଜି ଆମେ ଯୁବା ଅବସ୍ଥାରେ ପହଞ୍ଚିଛେ, ପୁଣି ଭବିଷ୍ୟତରେ ଦିନେ ବୃଦ୍ଧ ଅବସ୍ଥାରେ ପହଞ୍ଚିବା। ତ ସମୟ ଅତିବାହିତ ହୋଇ ହୋଇଯାଉଛି। ଆମେ କହୁଛେ ଆମେ ସାନ ଥିଲେ, ଆଜି ଆମେ ବଡ଼ ହୋଇଗଲେ। ଆମେ କିନ୍ତୁ ବଡ଼ ହେଉଛି କି ପ୍ରକୃତରେ ଆମେ ମୃତ୍ୟୁର ମୁଖ ଆଡ଼କୁ ଯାଉଛେ। ପ୍ରତିବର୍ଷ ଆମେ କାହାକୁ ଯାଉଛେ ନା ମୃତ୍ୟୁର ମୁଖ ଆଡ଼କୁ ଯାଉଛେ। Like muffled drums are beating funeral marches to the grave. Muffle ଶବ୍ଦର ଅର୍ଥ ହେଲା ଆବୃତ ହେବା। ଆମେ ଯେତେବେଳେ କୌଣସି ବାଜାକୁ ବଜାଉଛେ ବା ଡ୍ରମ୍କୁ ବଜାଉଛେ, ସେହି ସମୟରେ ସେହି ଡ୍ରମ୍ରୁ ଗୋଟିଏ ଶବ୍ଦ ତିଆରି ହୁଏ। ଓକେ, ତ ଯେଉଁ ଶବ୍ଦ ସୃଷ୍ଟି ହୁଏ ତାହାକୁ କୁହାଯାଏ ବିଟିଂ। ଓକେ, ସ୍ପନ୍ଦିତ ହେବା ବିଟିଂ ଶବ୍ଦର ଅର୍ଥ ହେଲା। ତ ଆମେ ଯେତେବେଳେ ବାଜା ବଜାଉଛେ, ସେଇ ଶବ୍ଦ ବାହାରୁଛି, ସେଇ ଶବ୍ଦ ଆମକୁ କାନରେ ଶୁଭାଯାଉଛି ନା କେଉଁଥିପାଇଁ ବାଜା ବାଜୁଛି? ଫ୍ୟୁନେରାଲ୍ ମାର୍ଚେସ୍। ତ ଆମେ ପ୍ରତିଦିନ ବଡ଼ ହେଉଛେ, ଦିନକୁ ଦିନ ଆମେ ମୃତ୍ୟୁ ଆଡ଼କୁ ଅଗ୍ରଗତି କରୁଛେ। ପ୍ରତିଦିନ ଗୋଟିଏ ପାଦ ଗୋଟିଏ ପାଦ ଆମେ ମୃତ୍ୟୁ ଆଡ଼କୁ ଗତି କରି କରି ଯାଉଛେ। ଫ୍ୟୁନେରାଲ୍ ଶବ୍ଦର ଅର୍ଥ ହେଲା ଅନ୍ତ୍ୟେଷ୍ଟିକ୍ରିୟା ବା ଶବଦାହ କରିବାର ପ୍ରକ୍ରିୟାକୁ କୁହାଯାଏ ଫ୍ୟୁନେରାଲ୍। ତ ଆମେ ପ୍ରତିଦିନ ମୃତ୍ୟୁର ମୁଖ ଆଡ଼କୁ ଯାତ୍ରା କରୁଛେ ଏବଂ ତାହା କେଉଁଭଳି କରୁଛେ ନା ଡ୍ରମ୍ ସହିତ କରୁଛେ। ମାର୍ଚ୍ଚ ଶବ୍ଦର ଅର୍ଥ ହେଲା ଶୋଭାଯାତ୍ରା। ଆମେ ଫ୍ୟୁନେରାଲ୍ ଆଡ଼କୁ ବା ଆମର ମୃତ୍ୟୁ ଆଡ଼କୁ, ଆମର ଗ୍ରେଭ୍ ଆଡ଼କୁ, ଆମର ଡେଥ୍ ଆଡ଼କୁ ଆମେ ପ୍ରତିଦିନ ଯାତ୍ରା କରୁଛେ। ଓକେ, କ୍ଲିୟର ବୁଝିହେଲା? ଯଦି ଆମେ ଷ୍ଟାଞ୍ଜାକୁ ସର୍ଟରେ କହିବା ତାହେଲେ କ'ଣ ହେବ ନା ଆର୍ଟ is long, ଆମର କଳାକୁ ଆମକୁ ଅନେକ ପ୍ରସାର କରିବାର ଅଛି, ଆମକୁ ସଂସାରରେ ଅନେକ ଜିନିଷ ଶିଖିବାର ଅଛି, କିନ୍ତୁ ଟାଇମ୍ is ଫ୍ଲୋଟିଂ, ସମୟ ବହୁତ ଶୀଘ୍ର ଅତିବାହିତ ହୋଇଯାଉଅଛି। ଆମକୁ ଅତି କମ୍ ସମୟ ମଧ୍ୟରେ ଅନେକ କାମ କରିବାର ଅଛି, ଅନେକ ଜିନିଷ ଶିଖିବାର ଅଛି, ଆମ ଜୀବନର ଲକ୍ଷ୍ୟ ଆଡ଼କୁ ଅଗ୍ରଗତି କରିବାର ଅଛି। ତ କେଉଁଭଳି ଭାବରେ ଆମେ ଆମ ଜୀବନର ଲକ୍ଷ୍ୟ ଆଡ଼କୁ ଗତି କରିବା ନା ହୃଦୟର ସହିତ କରିବା। ଯେକୌଣସି କାମକୁ ଆମେ କରିବା, ହୃଦୟର ସହିତ କରିବା, ଆନ୍ତରିକତାର ସହିତ କରିବା ଏବଂ ସାହସୀ ଭାବରେ କରିବା। ଯେକୌଣସି କାମକୁ ଆମେ ଯଦି ବିନା ସାହସରେ କାର୍ଯ୍ୟ କରିବା, ତାହେଲେ ତାହା କଦାପି ସଫଳ ହେବ ନାହିଁ। ତେଣୁ ଆମେ ସାହସିକତାର ସହିତ ସବୁ କାର୍ଯ୍ୟକୁ କରିବା। ଓକେ, ଆମେ ପ୍ରତିଦିନ ବଡ଼ ହୋଇ ହେଇଯାଉଛେ ଏବଂ ମୃତ୍ୟୁ ଆଡ଼କୁ ପ୍ରତିଦିନ ପାଦେ ପାଦେ ଅଗ୍ରଗତି କରୁଛେ। ଓକେ, ବୁଝିହେଲା? ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ କରିଦିଅନ୍ତୁ ଏକ ଲାଇକ୍ ଏବଂ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ କରିଦିଅନ୍ତୁ ସବସ୍କ୍ରାଇବ୍ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ ଏବଂ ସେହି ଭିଡ଼ିଓ ଗୁଡ଼ିକୁ ଆପଣ ପ୍ରଥମେ ଦେଖି ମଧ୍ୟ ପାରିବେ। ଏବଂ କେଉଁଭଳି ଭାବରେ ଭିଡ଼ିଓ ପ୍ରସ୍ତୁତ କରି ୟୁଟ୍ୟୁବରେ ଅପଲୋଡ଼ କଲେ ଆପଣ ସଠିକ୍ ଭାବରେ ବୁଝିପାରିବେ, ଅଧିକ କ୍ଲିଅରରେ ବୁଝିପାରିବେ, ତାହା ମଧ୍ୟ ମୋତେ କମେଣ୍ଟ ମାଧ୍ୟମରେ ଅବଶ୍ୟ ଜଣାନ୍ତୁ।